ସିନେ ପ୍ରେମୀଙ୍କ ପାଇଁ ଗୋଟିଏ ବିଶେଷ ସୂଚନା। ସୁପରଷ୍ଟାର ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ରୁପର ହତ୍ୟା ଉଦ୍ୟମ। ନଇ ମୁମ୍ବାଇ ପୋଲିସ ଦ୍ୱାରା 5 ଜଣଙ୍କୁ ଆରେଷ୍ଟ କରାହେଇଛି, ଯେଉଁମାନଙ୍କ ପାଖରୁ କିଛି ତଥ୍ୟ ମିଳିଛି ଏବଂ ପୋଲିସଙ୍କ ଚାର୍ଜସିଟ୍ରେ ଲିଖିତ ଅଛି ଯେ 5 ଜଣଙ୍କୁ ସେ ଧରିଛନ୍ତି ଏବଂ ସେଇ 5 ଜଣଙ୍କ ପାଖରୁ ଯାହା ପାଇଛନ୍ତି, ଚାର୍ଜସିଟ୍ରେ ଲେଖିଛନ୍ତି, ପାଖାପାଖି 70 ଲୋକ ତାଙ୍କୁ ଫଲୋ କରୁଥିଲେ। ସଲମାନ ଖାନ କୁଆଡ଼େ ଯାଉଛନ୍ତି, କେତେବେଳେ କ'ଣ କରୁଛନ୍ତି, ଘରେ କେତେବେଳେ ରହୁଛନ୍ତି, ରାସ୍ତା ଦେଇ କେତେବେଳେ ସୁଟିଂ କରିବା ପାଇଁ ଯାଉଛନ୍ତି, କେତେବେଳେ ତାଙ୍କର ଫାର୍ମ ହାଉସରେ ରହୁଛନ୍ତି, ତେବେ ତାଙ୍କର ଗତିବିଧିକୁ ଲରେନ୍ସ ବିଷ୍ଣୋଇ ଗ୍ରୁପର 70 ଜଣ ଲୋକ ଟ୍ରାକ୍ କରୁଥିଲେ। 5 ଜଣଙ୍କ ପାଖରୁ ଖବର ମିଳିଛି, 25 ଲକ୍ଷ ଟଙ୍କା ତାଙ୍କୁ ଦିଆହେଇଥିଲା ସୁପାରି। ଏବଂ ଆଉ ଗୋଟିଏ ବିଶେଷ ଖବର ଯେ ସେଇ 5 ଜଣ ପାଖରୁ ଯାହା ମିଳିଛି ଯେ ସେମାନଙ୍କର ଦାୟିତ୍ୱ ଦିଆହେଇଥିଲା ସଲମାନ ଖାନକୁ ମାରିବା ପାଇଁ ଏବଂ ମାରି ସାରି କନ୍ୟାକୁମାରୀକୁ ପଳେଇ ଯିବା ପାଇଁ। ତେବେ ସେମାନେ ଏଇ ସଲମାନ ଖାନଙ୍କର ହତ୍ୟା ପାଇଁ ପାକିସ୍ତାନର ବନ୍ଧୁକ ବିକ୍ରେତାଙ୍କ ସହିତ ସମ୍ପର୍କରେ ଥିଲେ। ସେ ସେଇଠୁ ବା ପାକିସ୍ତାନରୁ AK-47, AK-29 ଏଇଭଳି ଅତ୍ୟାଧୁନିକ ରାଇଫଲ ଆଣି ତାଙ୍କୁ ହତ୍ୟା କରାଯିବ, ଇଏ ତାଙ୍କର ପ୍ଲାନ୍ ଥିଲା। ଯାହଉ, 5 ଜଣ ଧରା ପଡ଼ିଯାଇଛନ୍ତି। ତେବେ ଗୋଟେ କଥା ଯେ ବର୍ତ୍ତମାନ ଲରେନ୍ସ ବିଷ୍ଣୋଇ ଚାହୁଁଛି କ'ଣ? ସେ ଚାହୁଁଛି, ଇଣ୍ଡିଆରେ ଗୋଟେ ଡନ୍ ଥିଲା, ତା ନାଁ ହେଉଛି ଦାଉଦ ଇବ୍ରାହିମ। ସେ ତ ବର୍ତ୍ତମାନ ନାହିଁ ପାକିସ୍ତାନରେ ଏବଂ ଲରେନ୍ସ ବିଷ୍ଣୋଇ ଚାହୁଁଛି ତା ଜାଗା ନେବ ବା ତାଠୁ ଆହୁରି ଅଧିକ ଶକ୍ତିଶାଳୀ ହେବ। ତେଣୁ ସେ ହତ୍ୟା ପରେ ହତ୍ୟା କରିଚାଲିଛି। ଜେଲ୍ ଭିତରେ ରହି ଅନେକ ହତ୍ୟା କରିସାରିଲାଣି। ତେବେ ତାର ପଦକ୍ଷେପ ପାଇଁ ପୋଲିସ ବର୍ତ୍ତମାନ ସଜାଗ ହେଲେଣି। ସଲମାନ ଖାନକୁ ସିକ୍ୟୁରିଟି ଆହୁରି ବଢ଼େଇ ଦିଆଯାଇଛି। ତେବେ ବର୍ତ୍ତମାନ ସମ୍ପୂର୍ଣ୍ଣ 70 ଜଣ ଧରା ପଡ଼ିନାହାନ୍ତି, ଯାହା କେବଳ 5 ଜଣଙ୍କ ପାଖରୁ ଯାହା ଜଣା ହେଇଥିଲା, ସେଇଥିରୁ ଚାର୍ଜସିଟ୍ ମୁମ୍ବାଇ ପୋଲିସ ଦେଇଛି। ତେବେ ଆସ୍ତେ ଆସ୍ତେ ଆହୁରି ଧରପକଡ଼ ହେବ, ଯାହାଫଳରେ କି ଆହୁରି ଅନେକ ଲୋକ ଧରା ପଡ଼ିବାର ଅଛି। କେଉଁଠୁ ସୁପାରି ଆସୁଛି, କିଏ ଦେଉଛି, କେଉଁଠୁ କ'ଣ ଆସୁଛି, ଆସ୍ତେ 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 ଧରା ପଡ଼ିବେ। ତେବେ ବଡ଼ କଥା, ଭାରତର ଜଣେ ସୁନାମଧନ୍ୟ ସୁପରଷ୍ଟାର ସଲମାନ ଖାନକୁ ଯେଉଁ ହତ୍ୟା କରିବାର ପ୍ରଚେଷ୍ଟା ଲରେନ୍ସ ବିଷ୍ଣୋଇଙ୍କର ବର୍ତ୍ତମାନ ବିଫଳ ହୋଇଛି। ବହୁତ ଶୀଘ୍ର ପୋଲିସ ସମସ୍ତ ହତ୍ୟା ଉଦ୍ଦେଶ୍ୟକାରୀମାନଙ୍କ ପାଖରେ ପହଞ୍ଚିଯିବ। ଧୀରେ ଧୀରେ ସବୁ ଧରା ପଡ଼ିବେ। ତେବେ ଆମ ଚ୍ୟାନେଲ୍ MN ନ୍ୟୁଜ୍କୁ ଯେଉଁମାନେ ପ୍ରଥମେ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ। ତଦ୍ୱାରା ନ୍ୟୁଜ୍ ଆପଣଙ୍କୁ ସାଧାରଣ ଓଡ଼ିଆ ଭାଷାରେ ଏବଂ ଅତି ସରଳ ଭାବରେ ନ୍ୟୁଜ୍ ପହଞ୍ଚିବ।